ସାଙ୍ଗ ଜଣେ ସାଙ୍ଗଠାରୁ ମାନେ ଛୋଟ ମାଲିକ ଭଳିଆ। ଦୁନିଆର ଯାହା କହିବ ଆଙ୍କରି ପାଖରେ ସବୁ ଜଣା, ସବୁ ପାଇବ ଯେଠି। ଇଏ ରହିଗଲେ ଆମର କିଏ? ଇଏ ହେଲେ କିଏ ନା ୟାଙ୍କ ସ୍ତ୍ରୀ, ୱାଇଫ୍, ସରି।
ଧରମପତ୍ନୀ।
ଧରମପତ୍ନୀ, ଗୋଟେ ବୋଲି ସ୍ତ୍ରୀ ୟାଙ୍କର। ଆଉ ଇଏ ରହିଗଲେ ଇଏ ହେଲେ ତାଙ୍କ ସାନ ଭଉଣୀ।
ଆମ ସାନ ବୋଉ।
ତାଙ୍କର ବି ସେଠି ମାଗଣା ଖାଇତେ ଆସିଛେ ହେଲା। ରବିବାର ଗୋଟେ ମାଗଣା ଖାଇବା ପାଇଁ ଆସିଛେ। ଇଏ ସାର୍ ତାଙ୍କର କହିବେ କ'ଣ ଏଇଟା?
This କଙ୍କଡ଼ା ତରକାରୀ, କଙ୍କଡ଼ା ପୋଇ ଆଳୁ ଝୋଳ ତରକାରୀ।
ଏଇଟା କଙ୍କଡ଼ା ମୋ ଜୀବନରେ ଖାଇ ନାହିଁ କାଳେ, ପ୍ରଥମ ଥର ଖାଇମି ଏଇଟା।
This ଶେଉଳ ମାଛ ଝୋଳ, ଶେଉଳ ମାଛ ଭଜା।
ଶେଉଳ ମାଛ ଏଇଟା?
ହଁ, ଇଏ।
ଏଇଟା?
This is ଖୁମ ଆଳୁ, ମାଟି ଆଳୁ।
ହଁ, ମାଟି ଆଳୁ, ହଁ।
ମାଟି ଆଳୁ, ଆଳୁ ଏଣ୍ଡ ଛୁଇଁ।
ଏଟା?
This is ଶୁଖୁଆ ତରକାରୀ।
ଶୁଖୁଆ।
ହଁ, ଶୁଖୁଆ ଚଡ଼ଚଡ଼ି।
ହଁ, ଏଟା ରହିଲା ଆମର
This is କରମଙ୍ଗା ଖଟେଇ।
ହଁ।
କରମଙ୍ଗା।
କୋଉଠି ପାଇଲ?
କରମଙ୍ଗା ମାନେ କ'ଣ ଜାଣିଛ ନା?
ହଁ, ମୁଁ ଗଲା ବୋଲି କହୁଛି।
ହଁ, କରମଙ୍ଗା ତରକାରୀ, କରମଙ୍ଗା ଆଣିଥିଲି।
ଏ କରମା ଖଟେଇ, ଏଠି ଆଚାର ରହିଗଲା। ଏବେ ଷ୍ଟାର୍ଟ କରିବା ଖାଇବା, ମାଗଣା ଭୋଜନ ଟିକେ ଖାଇବା। ନା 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 ନା, ଅଛି। ଇଏ ଏତେ ଗୁଡ଼ା ଆଇଟମ୍ ଖାଇପାରିବେନି। ଏ ତ ଷ୍ଟିକର କାଢ଼ିନା ନା କ'ଣ ଏଟା?
ନା ନା, ସେଇଟା ଏଇଟା ହେଲା ମେନ୍ କଙ୍କଡ଼ାର, you know that, you know କଙ୍କଡ଼ା ଭାଙ୍ଗିକି ଖାଇବ, ତା ଭିତରୁ ଯୋଉଟା ଇଏ ବାହାରିବ, ସେଇଟା ହେଉଛି ମାନେ very tasty, you know that.
ମୁଁ ଖାଇପାରିବି, ମୁଁ ଖାଇ ନାହିଁ କେବଳ।
ଆରେ
ତ ନା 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 ନା, ମୁଁ ଖାଇ ନାହିଁ, କେମିତି କାଢ଼ିବି ମୁଁ ଯେଟା ମୁଁ ଜାଣିବି, ଡର ମାଡ଼ୁଛି। ମୁଁ ଆଉ ସତ କଥା କହୁଛି, ମୁଁ ଷ୍ଟିକର ମିକର ବାହାରିନି, ମାନେ ସତ ଜଣା।
ନୁହଁ ସେଟା, ଏଟା କଙ୍କଡ଼ା ସେଟା। You know ଶିଳା ଶୁଖୁଆ? You know ଶିଳା ଶୁଖୁଆ? ଦି ଶିଳା ଶୁଖୁଆ ଚଡ଼ଚଡ଼ି।
ଅଲଗା ଟେଷ୍ଟ।
ଖାଇକି ଦେଖନ୍ତୁ। ହଁ, ତ ଅମୃତଭଣ୍ଡା ପଡ଼ିଛି, ପୋଇ ପଡ଼ିଛି।
ଆଉ ଭଦ୍ରକ ଷ୍ଟାଇଲର ବେଶୀ।
ଭଦ୍ରକ ଷ୍ଟାଇଲ।
ଶିଳା ଶୁଖୁଆ କୋଉଠୁ ଆଣ?
ଗାଁରୁ। ହଁ।
ଇଏ ମସ୍ତ, ଇଏ ଗୋଟେ ଅଲଗା ଟେଷ୍ଟ, ଇଏ ଗୋଟେ ଟିକେ ଅଲଗା।
ଇଏ ଗୋଟେ ଅଲଗା ଟେଷ୍ଟ। ଇଏ ଡିଫରେଣ୍ଟ। This is ମାଟି ଆଳୁ, you know ମାଟି ଆଳୁ ମାନେ Yeah, that one, ମାଟି ଆଳୁ।
ଖୁମ୍ମା ଆଳୁ ନା? ଏଟା ନା? ଏଟା ଅଲଗା ଟେଷ୍ଟ। ଆଜି ସବୁ ଯେତିକି ସବୁ ଖିଆ ହେଇଛି, ଆଜି ସବୁଠୁ ଅଲଗା ସବୁ, ମାନେ ଖୁମା ଆଳୁ ନାଡ଼ି ଅଲଗା, ଶିଳା ଶୁଖୁଆ ପ୍ରଥମ ଥର ଖାଇନି। ଶୁଖୁଆ ଭିଡ଼ିଓ ବନେଇଛି, ଏମିତି ଆଣିକି 20 ଟଙ୍କା 30 ଟଙ୍କା।
ହଁ, ସିଏ ଅଲଗା, ସିଏ ଏଟା
ଏ ସିଏ ମଜା। କଙ୍କଡ଼ା ଲାଇଫ୍ରେ ପ୍ରଥମ ଥର ଖାଇନି। ଆଉ ରହିଲା କ'ଣ, ଶେଉଳ ମାଛ। ଶେଉଳ ମାଛ କେତେ ଟଙ୍କା ନେଲା?
650 ଟଙ୍କା କିଲୋ।
ମୁଁ ସେଠି ଗୋଟେ ଦେଖିଥିଲି ସେଠି ଜିନିଷ। ତାଠାରୁ ଆଉ ଗୋଟେ ବଡ଼ ଜିନିଷ ହେଉଛି କ'ଣ, କରମଙ୍ଗା ଖଟା।
କରମଙ୍ଗା ଖଟା।
ଠିକ୍ ହୁଁ, ମିଠା କମ୍ ଅଛି, ଠିକ୍ ଅଛି।
ମିଠା ଅଛି?
ଏଇ ଦେଖିନା, ଭୁଷୁଙ୍ଗା ପତ୍ର ପକେଇତେ ଭୁଲି ଭୁଷୁ କିଏ ଦେଖୁଛି। ସାଙ୍ଗ ଜଣେ ସାଙ୍ଗଠାରୁ ମାନେ ଛୋଟ ମାଲିକ ଭଳିଆ। ଦୁନିଆର ଯାହା କହିବ ଆଙ୍କରି ପାଖରେ ସବୁ ଜଣା, ସବୁ ପାଇବ ଯେଠି। ଇଏ ରହିଗଲେ ଆମର କିଏ? ଇଏ ହେଲେ କିଏ ନା ୟାଙ୍କ ସ୍ତ୍ରୀ, ୱାଇଫ୍, ସରି।
ଧରମପତ୍ନୀ।
ଧରମପତ୍ନୀ, ଗୋଟେ ବୋଲି ସ୍ତ୍ରୀ ୟାଙ୍କର। ଆଉ ଇଏ ରହିଗଲେ ଇଏ ହେଲେ ତାଙ୍କ ସାନ ଭଉଣୀ।
ସେଇଟା ଆମ ସାନ ବୋଉ।
ତାଙ୍କର ବି ସେଠି ସେ ଖାଉଛନ୍ତି, ଦେଢ଼ଶୁର ଭାଇ ବୋହୂ ବୋଲି ସେଠି ଖାଉଛନ୍ତି।